ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। Welcome to my YouTube channel Padma's Lifestyle. ତ ଫ୍ରେଣ୍ଡସ୍, ଆଜି ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆଜି ମୁଁ ବନ୍ଧାକୋବି କଟଲେଟ୍ ବନେଇବା ପାଇଁ ଯାଉଛି। ଯଦି ବି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ମୋ ଭିଡ଼ିଓଟି କେମିତି ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିନେବା ବନ୍ଧାକୋବି କଟଲେଟ୍ ପାଇଁ ଆମକୁ କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ରହିଛି।
ପ୍ରଥମେ ମୁଁ ବନ୍ଧାକୋବିକୁ ଛୋଟ ଛୋଟ କରି କାଟିକି ନେଇଛି। ତାପରେ ମୁଁ ଏଠି 2ଟା ପିଆଜ ଲମ୍ବା ଲମ୍ବା କାଟିକି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କରି କାଟିକି ବି ନେଇପାରିବେ, ବଟ୍ ମୁଁ ଏଠି ଲମ୍ବା ଲମ୍ବା କାଟିକି ନେଇଛି। ତାପରେ ଆମେ ଏଠି ଗୋଟେ ଚାମଚ ଅଦା ରସୁଣ ଛେଚା ନେଇଯିବା। ଆପଣ ଚାହିଁଲେ ଏହା ଜାଗାରେ ପେଷ୍ଟ ବି ନେଇପାରିବେ, ବଟ୍ ଅଦା ରସୁଣ ଛେଚା ଦେଲେ ତା'ର ଟିକେ ଫ୍ଲେଭରଟା ଭଲ ଆସିଥାଏ। ତାପରେ ମୁଁ ଏଠି 3ରୁ 4 ଚାମଚ ଚାଉଳ ଚୁନା ଆଡ଼୍ କରିଦେବି। ଆପଣ ଚାହିଁଲେ ଏହା ଜାଗାରେ ମଇଦା ବି ନେଇପାରିବେ, ବଟ୍ ମଇଦା ମୋ ପାଖରେ ଯେହେତୁ ଆଭେଲେବୁଲ୍ ନଥିଲା, ତ ମୁଁ ଏଠି ଚାଉଳ ଚୁନା ନେଇଛି। ଚାଉଳ ଚୁନାରେ ବି ଏହା ବହୁତ ଭଲ ହେଇଥାଏ ଆଉ ବହୁତ କ୍ରିସ୍ପି ମଧ୍ୟ ହେଇଥାଏ। ତ ଯଦି ଆପଣଙ୍କ ପାଖରେ ମଇଦା ଆଭେଲେବୁଲ୍ ରହୁଛି, ତ ଆପଣ ମଇଦା ନେଇଯିବେ। ତାପରେ ମୁଁ ଏଠି 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେବି। ତାପରେ ମୁଁ ଏଠି ଅଧା ଚାମଚ ଲଙ୍କାଗୁଣ୍ଡ ନେଇଯାଉଛି। ଆପଣ ଆପଣଙ୍କ ରାଗ ହିସାବରେ ନେଇପାରିବେ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ତାପରେ ମୁଁ ଏଠି କିଛି ଫୁଡ଼୍ କଲର୍ ଆଡ଼୍ କରିଦେବି। ଫୁଡ଼୍ କଲର୍ ହେଉଛି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନ ଯଦି ନାହିଁ ଆପଣଙ୍କ ପାଖରେ କିଛି କଥା ନାହିଁ। ତାପରେ ଏହାକୁ ଆମେ ଭଲ ଭାବରେ ଧୀରେ ଧୀରେ ଗୋଳେଇ ନେବା। ଭଲ ଭାବରେ ମୁଁ ସବୁକୁ ଆଡ଼୍ କରି ନେଉଛି। ତାପରେ ତାକୁ ଧୀରେ ଧୀରେ କରିକି ଗୋଳେଇ ନେବା। ଆପଣ ଏଥିରେ ଜମା ବି ପାଣି ଆଡ଼୍ କରିବେନି। ଯଦି ପାଣିର ଆବଶ୍ୟକତା ପଡ଼ୁଛି, ତାହେଲେ ଆପଣ ଗୋଟେ ଚାମଚ, 2 ଚାମଚ ପାଣି ଦେଇପାରିବେ, ନହେଲେ ପାଣିର କିଛି ଆବଶ୍ୟକତା ପଡ଼ିବନି। ଦେଖନ୍ତୁ, ମୁଁ ଧୀରେ ଧୀରେ କେତେ ସୁନ୍ଦର ଗୋଳେଇ ନେଇଛି। ଆପଣ ବି ଏହିପରି ଭାବରେ ଗୋଳେଇ ନେବେ। ତାପରେ ଏଇଠି ମୋର ରେଡ଼ି ହେଇଯାଇଛି। ଏହାକୁ ଆମେ ଏବେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ନେବା 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୁଁ ଏଠି ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ ମୁଁ ତେଲ ନେଇଯାଇଛି। ତେଲଟି ଗରମ ହେଲା ପରେ ଆମେ ଗୋଟେ ଗୋଟେ କରିକି ଦେଇଦେବା ଗୋଲ ଗୋଲ କରିକି ସେପ୍ରେ। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ, ଆପଣ ସେଇ ସେପ୍ରେ ନେଇପାରିବେ। ମୁଁ ଏଠି ଗୋଲ ଗୋଲ ସେପ୍ରେ ନେଇଛି। ଯଦି ଆପଣଙ୍କ ଘରକୁ କେହି କୁଣିଆ ଆସୁଛନ୍ତି କିମ୍ବା ଆପଣଙ୍କୁ ସନ୍ଧ୍ୟାବେଳେ କିଛି ଖାଇବା ପାଇଁ ଇଚ୍ଛା ହେଲା, ତ ଆପଣ କୋବି ସାହାଯ୍ୟରେ ବହୁତ ଭଲ ଟେଷ୍ଟି ଖାଇବା ବନେଇ ପାରିବେ, ସ୍ୱାଦିଷ୍ଟ ସ୍ନାକ୍ସ ବନେଇକି ଖାଇପାରିବେ ଘରେ। ଏହାକୁ ବନେଇବା ପାଇଁ କମ୍ ଟାଇମ୍ ବି ଲାଗିବ ଆଉ ବହୁତ କମ୍ ସାମଗ୍ରୀର ବି ଏଠି ୟୁଜ୍ ରହିଛି। ଆପଣ ଦେଖିପାରୁଥିବେ ମୁଁ କ'ଣ କ'ଣ ସାମଗ୍ରୀ ୟୁଜ୍ କରିଛି। ତାପରେ ଆମେ ଏହାକୁ ଗୋଟି ଗୋଟି କରି ଓଲଟେଇ ନେବା। ଯଦି କେହି କୁଣିଆ ଆସୁଛନ୍ତି, ତ ଆପଣ ତାଙ୍କ ପାଇଁ ବି ବନେଇକି ତାଙ୍କୁ ସର୍ଭ କରିପାରିବେ। ଆଉ ଏହା ବହୁତ ଭଲ ଲାଗିବ ତାଙ୍କୁ, ମାନେ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ତାପରେ ଏହାକୁ ଆମେ ଛାଣି ନେବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କ୍ରିସ୍ପି ଦେଖାଯାଉଛି, ହେଇଯାଇଛି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଫ୍ରେଣ୍ଡସ୍, ଆପଣ ବି ଘରେ ଏହି ରେସିପି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଜି ଆମେ ମେସ୍ରେ ମୁଁ ସକାଳୁ ସକାଳୁ ଏଇସବୁ ମାନେ ବନେଇଛି, ଇଏ ବ୍ରେକଫାଷ୍ଟ ବନେଇଥିଲି। ଆମେ ସମସ୍ତେ ମିଶିକି ମଧ୍ୟ ଏଟାକୁ ଖାଇବା। ତ ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ଆପଣଙ୍କ ପାଇଁ ଡେଲି ଏମିତି ଗୋଟେ ଗୋଟେ ନୂଆ ଭିଡ଼ିଓ ମାନେ ରେସିପି ଆଣୁଥିବି। ତ ଫ୍ରେଣ୍ଡସ୍, ଏଇଠି ଆମର ହେଇଯାଇଛି ରେଡ଼ି। ମୁଁ ଏହାକୁ ଗୋଟେ ଗୋଟେ କରି ଛାଣିଲେ ମୋର ଶେଷ ହେଇଗଲାଣି। ତାପରେ ଏହାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ତା ସହିତ ଆମେ ଟମାଟୋ ସସ୍ ଆଉ ଚିଲି ସସ୍ ନେଇଯିବା ଆଉ ଏହାକୁ ଗରମ ଗରମ ଖାଇନେବା। ତ ଫ୍ରେଣ୍ଡସ୍, ଆପଣ ବି ଘରେ ଟ୍ରାଏ କରନ୍ତୁ ଆଉ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହେଇଛି ମୋ ଭିଡ଼ିଓ। Thank you.